ନାଗେଶ୍ୱର ରହିଲା ଆଉ 136 କିଲୋମିଟର, ଯେଉଁଟାକି ଆଜି 106 କିଲୋମିଟର ଯିବାର ଟାର୍ଗେଟ୍ ଅଛି। କାଲିକି ନାଗେଶ୍ୱର ପହଞ୍ଚିବୁ, 10ଟା ଭିତରେ ଦର୍ଶନ କରିଦେବୁ। ସେଠୁ ବେଟ୍ ଦ୍ୱାରିକା ପଳେଇବୁ। ବେଟ୍ ଦ୍ୱାରିକା ଦର୍ଶନ କରିକି ସେଠୁ ସିଧା ଦ୍ୱାରକା ଆଡ଼େ ପଳେଇବୁ ପୁରା ହେଲା। ଆଉ ଆମ ବାପା ବି ଯାଉଛନ୍ତି ଦେଖ। ଆଉ ବାପା ସହିତ ଆମେ ବି ଯାଉଛୁ। ଦେଖ, ମୋଠୁ କଟେଇକି ପଳେଇଲେ ବାପା। ଦେଖ ଦେଖ ଦେଖ, ଆରେ ଭାଇ ପଳେଇଲେ, ଆମେ ବି ପଳେଇବା ତାଙ୍କଠୁ। ଦେଖ ଦେଖ ଦେଖ, ପଳେଇଲେ ବାପା, ଯାଉନି। ବା ବାପା। ରେଗଡ଼ିକି ନେଉଛନ୍ତି ଆଉ। ୱାଓ, ये बापा ମା, ये बापा, हम तुमसे चल गए ज्यादा आगे।
हाँ, आप द्वारका जा रहे हैं?
हाँ, द्वारका। ଦେଖ ବାପା ବଜା। ରୀତିନୀତି ଅନୁସାରେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, କେମିତି ସବୁ? ସେମିତି ଭଲରେ ଥାଉ। ଯିଏ ଭଲ ନା ଜଗନ୍ନାଥ ଦ୍ୱାରେ ବୋଲେ ଯାଏ ଭଲସେ ରୁହ। ମୋତେ ଘରେ ଛାଡ଼ିକି ଆସିବାର 136 ନମ୍ବର ଦିନ ହେଇଗଲା। ମୁଁ ଆସିକି ଅଛି ଭାରତ ପେଟ୍ରୋଲ ପମ୍ପରେ ଗୋଟେ ଥିଲି, କାଲି ରାତିରେ ଆସିକି ଥିଲି, ରହିବାକୁ ଥିଲି। ଆଉ କାଲି 7ଟା ଅଧେ ହେଲାଣି ଆସିଲେ ଆସିକି, ବଟ୍ ସବୁ ପ୍ୟାକ୍ କରିଦେଇଛି। ଆଉ ସେଇ ଭାଇଙ୍କ ପାଖରେ ଚାର୍ଜ ବସେଇଥିଲି। ତ ଏବେ ଡାଇରେକ୍ଟ ବାହାରି ପଡ଼ିବା, କାରଣ ଏବେ ଟାଇମ୍ 9ଟା ହେଲାଣି। ଆଜି ବହୁତ ଲେଟ୍ ହେଇଗଲାଣି, 100 କିଲୋମିଟର ହିଁ ହେବ। ତ ଚାଲ, ବେଶୀ ଲେଟ୍ ନ କରିକି, ବେଶୀ କଥା ବି ହେବାନି, ଡାଇରେକ୍ଟ ଯିବା। ରହିଲି, ହର ହର ମହାଦେବ, ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ୟାମ। भैया चलते हैं, ठीक है, मिलेंगे कभी। ଆଉ ଏଇ ଭାଇଙ୍କ ପାଖରେ ଚାର୍ଜ ବସେଇଥିଲି। भैया भैया चलते हैं, ठीक है, मिलेंगे कभी। भैया चलते हैं, मिलेंगे। ତ ଚାଲ, ଭାରତ ପେଟ୍ରୋଲ ପମ୍ପ ଗୋଟେ ରାତି ରହିବାକୁ ଦେଇଥିବାରୁ ଧନ୍ୟବାଦ। ସକାଳୁ ସକାଳୁ ସମସ୍ତେ ବାହାରି ପଡ଼ିଲେଣି ସମସ୍ତଙ୍କ କାମରେ, ଆଉ ଆମେ ବି ବାହାରି ପଡ଼ିଲୁ ଆମ କାମରେ। ଭଗବାନଙ୍କ ଦୟାରୁ ଆଜି କେମିତି ଦିନଟା ଭଲସେ ଯାଉ ହେରି। ନାଗେଶ୍ୱର ରହିଲା ଆଉ 136 କିଲୋମିଟର, ଯେଉଁଟାକି ଆଜି 106 କିଲୋମିଟର ଯିବାର ଟାର୍ଗେଟ୍ ଅଛି। କାଲିକି ନାଗେଶ୍ୱର ପହଞ୍ଚିବୁ, 10ଟା ଭିତରେ ଦର୍ଶନ କରିଦେବୁ। ସେଠୁ ବେଟ୍ ଦ୍ୱାରିକା ପଳେଇବୁ। ବେଟ୍ ଦ୍ୱାରିକା ଦର୍ଶନ କରିକି ସେଠୁ ସିଧା ଦ୍ୱାରକା ଆଡ଼େ ପଳେଇବୁ। ତ ପହରଦିନ ଆମେ ପହଞ୍ଚୁ ଦ୍ୱାରିକା, ଯେଉଁଟାକି ମୋର 3 ନମ୍ବର ଜ୍ୟୋତିର୍ଲିଙ୍ଗ, ସରି, 3 ନମ୍ବର ଧାମ ହେଇଯିବ। ଭାଇ, ଗାଡ଼ି ନା ବହୁତ ଭାଇ ସ୍ପିଡ଼ରେ ଯାଉଛି। ଆଉ ଗାଡ଼ି ଗୋଟେ ଗୋଟେ ଏମିତି ଥାଉଛି ଭାଇ, ଯେମିତିକି ପାଖରେ ପୁରା ଆସିକି ନେଉଛି ଗାଡ଼ି ପୁରା ହେଲା। ଆଉ ଆମ ବାପା ବି ଯାଉଛନ୍ତି ଦେଖ। ଆଉ ବାପା ସହିତ ଆମେ ବି ଯାଉଛୁ। ଦେଖ, ମୋଠୁ କଟେଇକି ପଳେଇଲେ ବାପା। ଦେଖ ଦେଖ ଦେଖ, ଆରେ ଭାଇ ପଳେଇଲେ, ଆମେ ବି ପଳେଇବା ତାଙ୍କଠୁ। ଦେଖ ଦେଖ ଦେଖ, ପଳେଇଲେ ବାପା, ଯାଉନି। ବା ବାପା, ବାପା ରେଗଡ଼ିକି ନେଉଛନ୍ତି ଆଉ। ୱାଓ, ये बापा ମା, ये बापा, हम तुमसे चल गए ज्यादा आगे।
हाँ, आप द्वारका जा रहे हैं?
हाँ, द्वारका। ଦେଖ ବାପା ବଜା। ବାପା ବାପା ସ୍ପିଡ ଭାଇ, ଏତେ ସ୍ପିଡରେ ଯାଉଛନ୍ତି ବାପା, ତାଙ୍କୁ କଟେଇ ବି ହଉନି। ଆଉ ଭାଇ କ'ଣ ଏ ଭାଇ, ପଳେଇ ଆଇଲେ, ତାକୁ ପଳେଇ ଆଇଲେ ପୁଣି ଥରେ।
कल 10 बजे पहुंच जाएगा।
ହଁ, ଠିକ है ବାପାଜୀ। ଦେଖ ଭାଇ, କି ମାଡ଼ରେ ଯାଉଛନ୍ତି ରେ ଭାଇ, ଯାଇ ହଉନି। ହେଲା, ସାଙ୍ଗେ 5 କିଲୋମିଟର, 7 କିଲୋମିଟର ଯିବା ଆମେ ଭାଇ, 100 କିଲୋମିଟର ଯିବୁ। ଦେଖ ଦେଖ, କଟେଇ ଭାଇ, ଗୋଟେ ବୁଢ଼ା ବାପା କଟେଇକି ପଳେଇଲେ ମୋତେ ଭାଇ, ବିଶ୍ୱାସ ହଉନି। ଗୋଟେ ବୁଢ଼ା ବାପା ମୋତେ କଟେଇକି ପଳେଇଲେ। ଦେଖ ଯାଉଛନ୍ତି ଦେଖ। ଚ୍ୟାଲେଞ୍ଜ ନେବା। 10ଟା 5 ହୋଇଛି, 23 କିଲୋମିଟର ଅଛି। ତ 10ଟା 5, 11ଟା 5 ଭିତରେ 20 କିଲୋମିଟର କମ୍ପ୍ଲିଟ୍ କରିପାରୁଛ ନା ନାହିଁ, ଚାଲ ଦେଖିବା। ତାଙ୍କୁ ଏଇ ଚ୍ୟାଲେଞ୍ଜଟି କହିନି, ତାଙ୍କେ ପଛରେ ଧୀରେ ଧୀରେ ଆସୁଛନ୍ତି ବୋଲି। ମୁଁ ପୁରା ସ୍ପିଡ଼ରେ ଆଗରେ ଯାଉଛି। ଦେଖିବା 23 କିଲୋମିଟର ଗୋଟେ ଘଣ୍ଟା ଭିତରେ ହେଉଛି କି ହେଉନି। ହେଲା, ଚାଲନ୍ତୁ ଯିବା। ତାପରେ ମୁଁ ଆପଣମାନଙ୍କୁ ଜଣେଇବି 23 କିଲୋମିଟର ଗୋଟେ ଘଣ୍ଟାରେ ହେଲା କି ନାହିଁ। ହେଲା, ତ ଚାଲ ଡାଇରେକ୍ଟ ଯିବା। ଭାଇ, ଏବେ ଆସିବା ଫାଇନାଲ୍ ରେଜଲ୍ଟ ଉପରକୁ। ହେଲା, ମାନେ ମୁଁ ଷ୍ଟାର୍ଟ କରିଥିଲି 10ଟା 5ରେ, ହେଲା, ଏବେ ହେଲା 10ଟା 16। ଏବେ 10ଟା 16। ଆସିକି ସମାନ ପୁରା ରେଷ୍ଟ ନେଇଛି, ପୁରା ବସି ପଡ଼ିଲି ଆସିକି। ଗୋଟେ ବରଗଛ ଅଛି ଦେଖିପାରୁଥିବେ, ଗୋଟେ ମନ୍ଦିର ଅଛି। ହେଲା, ଛାଇ ଜାଗା ମୋତେ ମିଳିଲାନି, ଏଠି ମୁଁ ବସି ପଡ଼ିଲି। 10ଟା 5ରେ ବାହାରିଥିଲି, 11ଟା 5ରେ ମୁଁ କ୍ଲୋଜ୍ କଲି। କେତେ ଥିଲା? 23 କିଲୋମିଟର, ମାନେ 20 କିଲୋମିଟର ଟାର୍ଗେଟ୍ ଥିଲା, 123 କିଲୋମିଟର ଥିଲା। 123 କିଲୋମିଟରକୁ ମୁଁ ଗୋଟେ ଘଣ୍ଟା ଭିତରେ କମ୍ପ୍ଲିଟ୍ କରିପାରିଲି ନା ନାହିଁ, ଆପଣମାନେ ଗେସ୍ କରନ୍ତୁ, 23 କିଲୋମିଟର ଗୋଟେ ଘଣ୍ଟା। ହଁ, ତା ପୂର୍ବରୁ କହିଦେଉଛି ମୁଁ, ହେଲା, ଭଗବାନଙ୍କ ପାଖରେ ବସିଛି, ମିଛ କଥା କେବେ କହିବିନି। 3 ମିନିଟ୍ ଗ୍ୟାପ୍ ନେଇଥିଲି, 3 ମିନିଟ୍, ଯେଉଁଟାକି ଗୋଟେ ସାର୍ଟେ ବିସ୍କୁଟ୍ ଦେଇଥିଲେ, ହେଲା। ଦେଖେଇ ଦେଉଛି ସେଇ ବିସ୍କୁଟଟା, ଏଇଟା ହେଲା। ବିସ୍କୁଟ୍ ଦେଇଥିଲେ, ଦୁଇଟା ଦେଇଥିଲେ, ହେଲା, ଦୁଇଟା ଦେଇଥିଲେ, ଗୋଟେ ଖାଇଲି ଆଉ ଗୋଟେ ଧରିକି ଶୀଘ୍ର ପଳେଇ ଆସିଲି, ବିହାର ଭାଇକୁ ଦେଇଦେବା, ହେଲା। ତ କ'ଣ ହେଇଛି, 3 ମିନିଟ୍ ତ ଛାଡ଼, ସେ 3 ମିନିଟ୍କୁ କାଟିଦିଅ। 10ଟା 5ରେ ବାହାରିଥିଲି, 11ଟା 5ରେ ମୁଁ ଆପଣମାନଙ୍କୁ ପ୍ରୁଫ୍ ଦେବି ଗୋଟେ ଘଣ୍ଟା ଭିତରେ 20 କିଲୋମିଟର ଯାଇପାରିଛି ନା ନାହିଁ। ଆପଣମାନେ ଗେସ୍ କରନ୍ତୁ। ତ ମୁଁ କହିଦେଉଛି, ଗୋଟେ ଘଣ୍ଟା ଭିତରେ ମୁଁ 23 କିଲୋମିଟର କମ୍ପ୍ଲିଟ୍ କରିଦେଲି। ଦେଖିବାକୁ ଚାହୁଁଛନ୍ତି ତ? ପ୍ରୁଫ୍ ଦେଖିବାକୁ ଚାହୁଁଛନ୍ତି? ଦେଖନ୍ତୁ କେତେ ହେଲା ଭାଇ, 25 କିଲୋମିଟର ଆସିଛି ଗୋଟେ ଘଣ୍ଟାରେ, 25 କିଲୋମିଟର। ସେଇଟା ପୁଣି 3 ମିନିଟ୍ ଗେପ୍ ନେଇଛି, 10ଟା 5ରୁ 11ଟା 5। ଭାଇ ଦେଖନ୍ତୁ, ଯାହା ହଉ, ମାନେ ମୋ ଉପରେ ଗୋଟେ ବିଶ୍ୱାସ ରହିଗଲା କି ଆପଣମାନଙ୍କୁ ବିଲିଭ୍ ଲାଗିବ ନା ନାହିଁ ମୁଁ ସେଇଟା ଜାଣିନି। ଭଗବାନଙ୍କ ପାଖରେ ବସିଛି, ମିଛ କଥା କେବେ କହିବିନି, ହେଲା, ଲାଇଭ୍ ପ୍ରୁଫ୍। ଭାଇ, ମୋ ଉପରେ ମୁଁ ଏତିକି ବିଶ୍ୱାସ ଅଛି, ଗୋଟେ ଘଣ୍ଟା ଭିତରେ 25 କିଲୋମିଟର, 20 କିଲୋମିଟର ଆଗରୁ ମୁଁ କମ୍ପ୍ଲିଟ୍ କରିଦେଇଥିଲି ଚ୍ୟାଲେଞ୍ଜଟାକୁ, ବଟ୍ ଏବେ 25 କିଲୋମିଟର। ହଁ, ମାନୁଛି ଟିକେ ଗଡ଼ାଣି ପଡ଼ିଥିଲା, ମଝି ମଝିରେ ଟିକେ ଟିକେ ଗଡ଼ାଣି ପଡ଼ିଥିଲା। ତ ଭାଇ, 25 କିଲୋମିଟର ଗୋଟେ ଘଣ୍ଟାରେ ଭାଇ ସହଜ କେବେ ବି ନୁହେଁ ଭାଇ, ଯେଉଁଟାକି ଭାଇ ମୁଁ ସକ୍ସେସ୍ କରିଛି, ହେଲା। ମୁଁ ମୋ ନିଜ ଉପରେ ମୋର ଭରସା ଅଛି ଭାଇ, ଆଉ ଆଗକୁ ବି ଯେଉଁ କାମ କରିବି ମୁଁ ସେଟାରେ ସକ୍ସେସ୍ ହେବି, ମୋ ଉପରେ ଭରସା ଅଛି। ବାସ୍, ଭଗବାନଙ୍କ ଆଶୀର୍ବାଦ ଆଉ ଆପଣମାନଙ୍କ ଭଲ ପାଇବା ସବୁବେଳେ ଥାଉ। ଜୟ ଜଗନ୍ନାଥ। ବିହାର ଭାଇଙ୍କୁ ଆସିବାକୁ, ତାଙ୍କେ ଆସୁଛନ୍ତି, ତାଙ୍କୁ ଜଗିବା, ତାପରେ ଏଠୁ ଯିବା, ହେଲା। ଓହୋ ରାଜା ଜି, कहाँ थे आप? ତ ଭାଇ, ଫାଇନାଲି ଭାଇ ବି ଆସିକି ପହଞ୍ଚିଗଲେ, है ना। टाइम कितना हुआ अभी? 11:45। ତ ଭାଇ, 11:45 ହେଲା, ତାଙ୍କେ ବି ପରଫେକ୍ଟ ଟାଇମ୍ରେ ଆସିକି ପହଞ୍ଚନ୍ତି, ହେଲା। ତ ଚାଲ, ଏବେ ତାଙ୍କେ ମୁଢ଼ି ମିକ୍ସଚର୍ ଫିଟଉଛନ୍ତି। ମୋର ବି ମୁଢ଼ି ମିକ୍ସଚର୍ ଅଛି, ମୁଁ ବି ମୁଢ଼ି ମିକ୍ସଚର୍ ଆଣିବି, ଖାଇବା, ଏଠୁ ଯିବା। ତ ଭାଇ, ମୋର ବି ମୁଁ ଆଣିଛି, ତାଙ୍କର ଡବା ଅଛି, ମୋ ଡବା ନାହିଁ। କାଲି ମୋ ଡବାଟା ଫାଟି ଯାଇଥିଲା ବୋଲି ମୁଁ ଫୋପାଡ଼ି ଦେଇଥିଲି, ହେଲା। ଚାଲ ଖାଉଛୁ ଟିକେ, କିଛି ତ ଖାଇନୁ ଦେବି, ମୁଢ଼ି ମିକ୍ସଚର୍ ଟିକେ ଖାଉଛୁ, ତାପରେ ଆଗକୁ ଯିବା। ତ ଭାଇ, ସେଠୁ ପଳେଇ ଆସିଲୁ। ସେଠୁ ପଳେଇ ଆସି ଗୋଟେ ଏମିତି କିଛି ମନ୍ଦିର ଅଛି, ଯେଉଁଟାକି ଭାଇ ଏଇ ଗୁରୁଜୀ ସେବା କରୁଛନ୍ତି ସମସ୍ତ ଭାଇ। ଏଠି ଯେଉଁମାନେ ବି ଯାତ୍ରୀ ଆସୁଛନ୍ତି, ଏଠି ରହୁଛନ୍ତି ବି, ହେଲା। ତ ଦେଖନ୍ତୁ ଆମ ପାଇଁ କ'ଣ ଆସିଛି, ବାଜରା ରୁଟି ଆଉ ସେଉ ବୁନ୍ଦି, ଏଇଟା ଗୋଟେ କିଛି ଭାଇ ଆଳୁର ସବଜି, ହେଲା। ତ ଭଗବାନଙ୍କ ଦୟାରୁ ଯାହା ହଉ ଭାଇ ଖାଇବାକୁ ମିଳିଗଲା। ତ ଚାଲ ଖାଇବା। ହର ହର ମହାଦେବ। ତ ଭାଇ, ଖାଇବା ପୁରା କମ୍ପ୍ଲିଟ୍ ହେଇଗଲା। ଭଗବାନ ଅଛନ୍ତି ରାଧାକୃଷ୍ଣ, ତାଙ୍କ ଯୋଗୁଁ ଆଜି ଖାଇବାକୁ ମୋତେ ମିଳିଗଲା ଭାଇ। ତ ଏମିତି କିଛି ହଲ୍ ଅଛି ଭାଇ, ଆହୁରି ଖାଉଛନ୍ତି। ତ ଭାଇ, ଏମିତି କିଛି ହଲ୍ ଅଛି, ତାଙ୍କର ଟିକେ ଲେଟ୍ ଖାଇବା, ମୋର ଟିକେ ଜଲ୍ଦି ଖାଇବା, ପରଫେକ୍ଟ ଶଙ୍କର ନା ଫଟାଫଟ। ତ ଚାଲ ଭାଇ, ଏମିତି ରୋଡ଼ ସାଇଡ଼୍ରେ ଭାଇ ମିଳିଯାଇଥିଲା ଆମକୁ ଖାଇବା ପାଇଁ। ଧନ୍ୟବାଦ। ଆଉ ଭଗବାନଙ୍କୁ ପ୍ରଥମେ ଧନ୍ୟବାଦ ଦେବି, ତାଙ୍କ ପାଖକୁ ଡାକିଥିଲେ, ତାପରେ ଆମକୁ ଖାଇବାକୁ ଦେଇଥିଲେ। ଭାଇ, ଦିନ ବେଳର ଖରା ଦେଖିପାରୁଥିବେ ଆପଣମାନେ, କେଉଁ ଟାଇପ୍ର ଖରା ହେଉଛି। ମାନେ ଏ ଟାଇପ୍ର ଖରାରେ ହାଇୱେରେ, ପୁଣି ରୋଡ଼ ସାଇଡ଼୍ରେ ଭଗବାନଙ୍କ ପାଖରେ ଖାଇବା ମିଳିବ ନା ବହୁତ ବଡ଼ କଥା, ହେଲା। ତ ଭାଇ, ଆମମାନଙ୍କୁ ମିଳିଛି ଖାଇବା ପାଇଁ। ତ ଦେଖ, ଗାଡ଼ି ହାଇୱେ ଯାଉଛି ଭାଇ, ଏଠି କିଛି ରେଷ୍ଟ କରିବା ଚାଲ। ତ ରେଷ୍ଟ କରିକି ଆଗକୁ ବଢ଼ିବା।
1.5 ଘଣ୍ଟା ଶୋଇଲୁ, 1.5 ଘଣ୍ଟା। ମାନେ ଏତେ ଜୋରସେ ଭାଇ ଖରା ହେଉଛି, ଆପଣମାନେ ଦେଖନ୍ତୁ ଟିକେ ଖାଲି। ଏ ପର୍ଯ୍ୟନ୍ତ ଖରା ଭାଙ୍ଗିବାକୁ ନାହିଁ ଭାଇ। ମାନେ ଏଠି ଚାର୍ଜ ବସେଇଲୁ ହେଲା, ଏଠି ହିଁ ଶୋଇପଡ଼ିଥିଲୁ। ତ ଭାଇ ଆଜି ବହୁତ ଅଳସୁଆ ଲାଗୁଛି, हाँ कि नहीं? क्या लग रहा है? तुम तो सो गए थे, पूरा आलस हो गए थे ना, ଆଲସ। ତ ଭାଇ ଅଳସୁଆ ଦୁଇ ଜଣ ଯାକ ହେଇଯାଇଥିଲୁ। 40 କିଲୋ, 40 कितना कितना 40 30 कितना किलोमीटर है से, कितना किलोमीटर आए? 40, 46, 46 କିଲୋମିଟର I ସବୁ। 46 କିଲୋମିଟର ଆଇକି ଶୋଉଛୁ ଶୋଉଛୁ ଶୋଉଛୁ। ଟାଇମ୍ ଏବେ 4ଟା, 4ଟା ଟାଇମ୍ ହେଲାଣି। ଚଲେଇବୁ ବୋଲେ ଆଉ କେତେ, 5ଟା 6ଟା, 2 ଘଣ୍ଟା ଟାଇମ୍ ଅଛି। 2 ଘଣ୍ଟାରେ କେତେ ଚଲେଇବୁ? ଚଲେଇ ଚଲେଇ ଦେଖିବା କେତେ ହେଉଛି। ଚାଲ ଯିବା। ଏମିତି କିଛି ଜାଗାରେ ରହିଥିଲୁ ତ ଚାଲ, ଭାବୁଥିଲୁ ଏଠି ଶୋଇପଡ଼ିବୁ, ବଟ୍ 2 ଘଣ୍ଟା ହିଁ ଭାଇ 30 କିଲୋମିଟର ଚଲେଇଲେ କେତେ ବଡ଼ କଥା ହେଲା। ତ ଚାଲ ଯିବା। ତ ଗାଇସ୍, ଯିବା ପାଇଁ ପୁରା ବାହାରି ପଡ଼ିଥିଲୁ। କ'ଣ ପାଇଁ ପୁଣି ଥରେ ସାଇକେଲ ଆଣି ରଖିଲୁ? ଦେଖ, ପୁଣି ଥରେ ଭାଇ ଗଦା ବଦା ଲଗେଇ ସାରିଲୁଣି। ତ ଭାଇ ଆଜି ଚଲେଇଥିଲୁ ଆକ୍ଚୁଆଲି 46 କିଲୋମିଟର ନା 45 କିଲୋମିଟର। ତାପରେ ରେଷ୍ଟ କଲୁ, ଖାଇଲୁ। ତାପରେ ଏଠୁ ଗୁରୁଜୀ କହିଲେ, କାହିଁକି ତୁମେ ଆଉ ଯିବ ଆଜି, ଆଉ ଯାଅନି, ଆଜି ରହିଯାଅ। ଆମେ ଭାବିଲୁ ରହିବୁନୁ ରହିବୁନୁ, ଆଉ 2 ଘଣ୍ଟା ଥିଲା, 4ଟା ବି ହେଇଗଲାଣି ହେଲା, 4ଟା ହେଇଯାଇଥିଲା। ତାପରେ କହିଲୁ ନାଇଁ ଯିବାନି। ତାପରେ ଭାବିଲୁ କ'ଣ କରିବୁ କ'ଣ ନାହିଁ, ତାପରେ ରହିଗଲୁ, ନାଇଁ ଥାଉ ରହିଯିବା କହିକି। ଆଉ 2 ଘଣ୍ଟାରେ ବି ଆଉ କ'ଣ ତାଡ଼ି ପକେଇବୁ? କିଛି ତାଡ଼ି ପକେଇବୁନୁ। ତ ଚାଲ, ରହିବାକୁ ତ ମିଳିଯାଉଛି, ଆଉ ରହିଯିବା ବୋଲି ରହି ସବୁ ସେଟଅପ୍ କରିଦେଲୁ। ଆଉ ଚାଲ ରହିଯିବା ଆଜି ଦିନଟା। ଆଉ ଭଗବାନଙ୍କ ଦୟାରୁ ଆଜି ମିଳିଗଲା ରହିବାକୁ ବି, ଖାଇବାକୁ ବି। କିଏ ଅଛନ୍ତି ଦେଖୁଛ ତ? ରାଧାରାଣୀ, ମାନେ ରାଧାକୃଷ୍ଣ, ଜୟ ଶ୍ରୀ ରାଧାକୃଷ୍ଣ। ଯେଉଁଟାକି ଆମେ ଯାଉଛେ ଏବେ ଦ୍ୱାରିକାଧୀଶ। ରାଧେ ରାଧେ। ତ ଗାଇସ୍, ମୁଁ ଏବେ ଟିକେ ବୁଲିବାକୁ ଯାଉଛି, ମାନେ ପାଖାପାଖି ଦେଖିବା କ'ଣ ଅଛି। ଦେଖନ୍ତୁ, ଏମିତି କିଛି ଜାଗାରେ ଅଛି ହେଲା। ତ ଚାଲ ପାଖାପାଖି ଦେଖିବା, ବୁଲିବା, କ'ଣଠେ କ'ଣ ଅଛି। ଭୋକ ଲାଗିଲାଣି, ଟିକେ ଖାଇବା ଯଦି ମିଳିଲା ବେଲେ କ'ଣ ଖାଇବା। ଦୂର ଦୂର ପର୍ଯ୍ୟନ୍ତ କିଛି ଦେଖାଯାଉନି, ପଛଆଡ଼େ ବି ନାହିଁ। ଦେଖିବା କ'ଣ ଅଛି ସେଟା ଖାଇବା ଟିକେ, ବାଟରେ ଅଛି ଦେଖିବା। ମାନେ ଯାହା ମିଳିଲା ତାହା ଖାଇବା, ନ ମିଳିଲେ ନାହିଁ। ତ ଚାଲ ଫାଷ୍ଟ ଯିବା, ଟିକେ ବୁଲିବା। ତ ଭାଇ ଗୋଟେ ଦୋକାନକୁ ଆସିଛି, ଖାଉଛି ଆଉ। ତ ଖାଇକିରି ତାଙ୍କ ପାଇଁ ବି ନେଇକି ଯାଉଛି, କାରଣ ଜଣେ ଖାଇବା ଭଲ ନାହିଁ ଭାଇ। ଦେଖ, ସନ୍ଧ୍ୟା ହେଇଗଲାଣି ପୁରା, 6ଟା ଅଧେ। ଆଉ ସେଇପଟେ ଦେଖ, ବିଲ୍ଡିଂ ଜାଗାରୁ ଲାଇଟ୍ ଲାଗୁଛି, ମାନେ କେତେ ବଢ଼ିଆ ଲାଗିବ। ଦେଖ, ମୁଁ ରାତି ବେଳେ ଦେଖିବି, ଯଦି ଭଲ ଲାଗିଲା ବୋଲେ ଦେଖିବି ବିଲ୍ଡିଂ ଜାଗାରେ ହେଲା। ତ ଚାଲ ଏବେ ଡାଇରେକ୍ଟ ଯିବା ଭାରି ରୁମ୍ ପାଖକୁ, ମାନେ ଆମେ ଯେଉଁଠି ରହିଛୁ ହେଲା। ମୁଁ ଆସିଲି ରୁମ୍କୁ, ମାନେ ଯେଉଁଠି ଦେଖ ସେଇଠି ନିଆଁ ଜଳୁଛି, ସେଇଠି ଦେଖ ନିଆଁ କେତେ ଜୋରସେ ଜଳୁଛି ଦେଖ। ମାନେ ସେଇଟା ଗୋଟେ କ'ଣ ଯେ ଇଲେକ୍ଟ୍ରି ତ ଇଏ ନାହିଁ, ବଟ୍ ସେଇଟା ଗୋଟେ ଟାୱାର ଭଳିଆଟା। ଦେଖ କେତେ ଜୋରସେ ନିଆଁ ଜଳୁଛି ଭାଇରେ। ନିଆଁ ଜଳୁଛି ନା ଜଳେଇଛନ୍ତି? ସେଇଟା ନିଆଁ ଜଳେଇଛନ୍ତି ବୋଧେ, କେଜାଣି। ଆଉ ସନ୍ଧ୍ୟା ହେଇ ହେଇ ଯାଉଛି, ଲାଇଟ୍ ବି ଜଳି ଜଳି ଯାଉଛନ୍ତି। ଭଗବାନ ବି ଆମର ସେଠି ଅଛନ୍ତି, ରାଧାକୃଷ୍ଣ। ଆଉ ଦେଖନ୍ତୁ, ଭାଇ ଭାଇ ଆଣି ଦେଇଥିଲି। हाँ खाओ, कैसा लग रहा है? अच्छा है ना? चलो। ତ ଭାଇ ଫାଇନାଲି ଖାଇବା ପଳେଇ ଆସିଛି ଆମର, ପରଟା, ତା ସହିତ ଡାଲି, ଆଉ ତା ସହିତ ଏଇ ଇଆଡ଼େ ମର୍ଚ ଖାଉଛନ୍ତି, ଆଉ ଛାସ୍ ଏଇଟାକୁ କହୁଛନ୍ତି ଛାସ୍। ये जो छाछ बनता है, ये किस चीज़ का छाछ बनता है?
वो छाछ दही बनाते हैं।
दही, हाँ।
दही का।
दही का ना?
हाँ, दही का और
ହଁ ଭାଇ, ଏଟା ହେଉଛି ଛାସ୍, ମାନେ ଏଇଟା ଆମେ ଦହି କହୁଛେ ରାତିରେ, ବଟ୍ ଏଇପଟେ ନା ସମସ୍ତେ ରାଜସ୍ଥାନ ହେଇଗଲା, ମଧ୍ୟପ୍ରଦେଶ ହେଇଗଲା, ଆଉ ଗୁଜୁରାଟ ହେଇଗଲା, ଇଏ ମହାରାଷ୍ଟ୍ର ବି ମିଲତା है ବାବାଜୀ? ମହାରାଷ୍ଟ୍ର ବି, ମାନେ ମହାରାଷ୍ଟ୍ରରେ ବି ମିଳୁଛି। ଆଉ ଛତିଶଗଡ଼, ଛତିଶଗଡ଼ ନୁହେଁ, ଗୁଜୁରାଟରେ ପିଇଥିଲୁ, ଗୁଜୁରାଟରେ ପିଇଲୁ, ତାପରେ ଏଠି ପିଇଲୁ, କେଉଁଠି କହିଲ, ହରିୟାଣାରେ ପିଇଲୁ, ରାଜସ୍ଥାନରେ ପିଇଲୁ, ମଧ୍ୟପ୍ରଦେଶ ପିଇଲୁ। ଏଇଟା କହୁଛନ୍ତି ଛାସ୍।
ଫାଇନାଲି ଆସିକି ଖାଇସାରିଲୁ। ଆଜିର ଭିଡ଼ିଓ ଏତେ କିଛି ନାହିଁ। ହଁ, ଆଉ ଗୋଟେ କଥା କହିଦେଉଛି ଆପଣମାନଙ୍କୁ ମୁଁ, ହେଲା। ସେତେବେଳେ ଯେଉଁ ମୁଁ ଦେଖିଲି, ମାନେ କ'ଣ କହିଲ, 20 କିଲୋମିଟର ଚ୍ୟାଲେଞ୍ଜ ଥିଲା, 23 କିଲୋମିଟର, ବଟ୍ ସେଇଟା 25 କିଲୋମିଟର ହେଇଛି। ମୁଁ ଭାବିଛି କି ସେଇଟା ହେଇଛି 10ଟା 10ରେ, 10ଟା 10 ଭାବିକି ମୁଁ 11ଟା 10 କରିଦେଇଛି। ସତ କଥା କହୁଛି, ଭୁଲ ହେଇଯାଏ। ହଁ, 3 ମିନିଟ୍ ମୁଁ ଗ୍ୟାପ୍ ନେଇଛି, 3 ମିନିଟ୍କୁ 3 ମିନିଟ୍ ରଖିଦିଅ। ତ ମୁଁ ଆସୁ ଆସୁ 11ଟା 10 କ'ଣ, 11ଟା 10 ବେଳକୁ 98 କିଲୋମିଟର, 11ଟା 11 ବେଳକୁ ହେଇଥିଲା 97 କିଲୋମିଟର, 1 କିଲୋମିଟର। ତ ଯଦି ମୁଁ 5 ମିନିଟ୍ ଅଧିକା ନେଇଯାଇଛି, ତ 3 ମିନିଟ୍ ମୁଁ ଗ୍ୟାପ୍ ଛାଡ଼ି ଦେଇଛି। 3 ମିନିଟ୍ଟା ମୁଁ ଯେତେବେଳେ ସେ ବାପା ଯେଉଁ ବିସ୍କେଟ୍ ଦେଲେ, 3 ମିନିଟ୍ କାଟିଦିଅ, ଆଉ ଏକ୍ସଟ୍ରା 2 କିଲୋମିଟର ମୁଁ କ'ଣ ପଳେଇଛି। ତ ଦୁଇ କି ମାନେ ଆଉ 2 ମିନିଟ୍ ପଳେଇଛି। ହଁ, ଭାବିଦିଅ 1 ଘଣ୍ଟା 2 ମିନିଟ୍ରେ 25 କିଲୋମିଟର ଭାଇ କମ୍ପ୍ଲିଟ୍। ସେଇଟା କାହାକୁ ଜଣାପଡ଼ିବନି, କେବଳ ମୁଁ ଚଲେଇଛି ଭାଇ। ସେଇଟା ମୁଁ କେତେ କଷ୍ଟ କରିକି ମୁଁ ସେଇଟା ବାସ୍ ମୋତେ ହିଁ ଜଣା ହେଲା। ତ ଛାଡ଼ ଭାଇ, ଖାଇସାରିଛୁ ଫାଇନାଲି। ଆଉ ଆଜିର ଭିଡ଼ିଓ ଏତେ କିଛି ଭଲ ନାହିଁ, ମୁଁ ନିଜେ କହୁଛି ଭଲ ନଥିଲା, କାରଣ ଆଜି ପୁରା ଦିନଟା ଅଳସୁଆରେ ପଳେଇଲା। ଅଳସୁଆ ଦିନ ନା, आज आलस का दिन था ना?
आलस का दिन।
आलस का दिन।
आलस तो आएगा ही, ऑटोमेटिक आएगा, इतना थकेगा तो अरे जैसे और कोई अगर इतना चलाएगा ना तो भाई साहब हमको लगता है 10 दिन उठ भी नहीं पाएगा।
आएगा आएगा। हाँ, बस बस, बोल दो, बोल दो।
और हम लोग अभी 2 महीना से लगातार साइकिल चला रहे हैं, वो भाई साहब 4 महीना से साइकिल चला रहे हैं। अगर कोई हमारे जगह पर अगर कोई और रहता तो भाई 10 दिन साइकिल चलाने के बाद ना वो सही से उठ भी नहीं पाता। और हम भी अभी घर जाएंगे ना तो उठ नहीं पाएंगे, लेकिन यात्रा में है तो आप देखते रहिएगा, ज़रूर चलेंगे, है ना।
ହଁ, ତ ଭାଇ ସତ କଥା, ତାଙ୍କେ ଯେମିତି କହିଲେ ବି ଭାଇ, ତାଙ୍କେ ବି 2 ମାସ ହେଲାଣି କଣ୍ଟିନ୍ୟୁ। ମୋର ବି 4 ମାସ 15 ଦିନ ହେଇଗଲା, ଯେଉଁଟାକି ମୁଁ ଆରମ୍ଭ କରିଥିଲି ପ୍ରଥମ ଯାତ୍ରା, ଯେଉଁଠୁ ମୋର ଅଧା ରହିଯାଇଥିଲା। ପୁଣି ଥରେ ମୁଁ ସେଇ ଯାତ୍ରାକୁ। ହଁ, ଆଉ ଗୋଟେ କଥା ଭାଇ, ସମସ୍ତଙ୍କ ଲାଇଫ୍ରେ କଷ୍ଟ ଆସେ, ଦୁଃଖ ଆସେ, ବଟ୍ ସମସ୍ତେ ନା କେହି ବି କମ୍ପ୍ଲିଟ୍ କରୁନାହାନ୍ତି। ଭାଇ, ମୁଁ ରିକ୍ୱେଷ୍ଟ କରୁଛି, ଯଦି ଚାରିଧାମ 12 ଜ୍ୟୋତିର୍ଲିଙ୍ଗ ବାହାରୁଛ, ଏବେ ପିଲାମାନେ ବହୁତ ଦେଖିକି ବାହାରୁଛନ୍ତି, ବାହାର। ଯଦି କ୍ୟାନସେଲ୍ ହେଉଛି ଭାଇ, ପୁଣି ଥରେ ଆସିକି କମ୍ପ୍ଲିଟ୍ କରିବାକୁ ଟ୍ରାଏ କର ଭାଇ। ତୁମକୁ କିଛି ମିଳିବନି, କିଏ ମେଡ଼ାଲ୍ ଦେବନି, କିଛି ନାହିଁ, ବଟ୍ ତୁମେ ନିଜକୁ ଭାବିବ ଇତିହାସ ରଚିଦେବ ତୁମେ ନିଜକୁ ନିଜେ। କିଏ ନ ଜାଣନ୍ତୁ, ତୁମ ଫ୍ୟାମିଲି ଲୋକ ଜାଣିବେ, ତୁମେ ନିଜେ ଜାଣିବ, ନିଜ ଉପରେ କନଫିଡେନ୍ସ ରହିଯିବ। ଭାଇ, ମୁଁ ଚାରିଧାମ 12 ଜ୍ୟୋତିର୍ଲିଙ୍ଗ କରିଥିଲି ସାଇକେଲରେ, ସେଇଟା ବି ପୁଣି। କିଏ ତୁମକୁ ପ୍ରଶଂସା ନ କରନ୍ତୁ, ତୁମେ ନିଜକୁ ନିଜେ ପ୍ରଶଂସା କରିବ, ତା ମନେ ରଖିଥିବ, ହେଲା। ତ ଭାଇ ଏମିତି ହେଇକି ଭାଇ ଦୁଇ ଜଣ ଯାକ ପୁରା ଡେଲି ଚଲାଉଛୁ 100, 150, ମାନେ ସରି 150 କହିଦେଲି, ପିଲାମାନଙ୍କଠୁ ମୁଁ ଶୁଣିଛି ତ ସେଥିପାଇଁ ମୁଁ ବି କହିଦେଉଛି ଟିକେ ଆଉ ହେଲା। 100, 105, 103, 110 ଏମିତି ଚଲାଉଛୁ, ତ ସେଥିପାଇଁ ବୋଲି ହାଲିଆ ହେଇଯାଉଛୁ ହେଲା। ବହୁତ ବଡି ପେନ୍ କରୁଛି, ସତ କଥା କହୁଛି। ବଡି ଆମ ଘରେ ଭାଇ ମୋତେ ଡେଲି କହୁଛନ୍ତି 20 କିଲୋମିଟର ଯା,
మీ అందం.
50 କିଲୋମିଟର ଯା। ଏମିତି ହେବ ଭାଇ? ଥୋଡ଼ି ନା ହେବ। ଆମ ଜିଜୁମାନେ ମୋତେ କହୁଛନ୍ତି, ଏତେ କାହିଁ ଇଣ୍ଟରେଷ୍ଟ ଦେଉଛୁ ବଡ଼ିକୁ, 50-60 ଯାଉନୁ। ମୁଁ କହୁଛି ହଁ ଜିଜୁ, ହଁ ଯାଉଛି ସେତିକି କହିକି ମୁଁ ବି ଠକି ଦେଉଛି। ଆଉ ଭାଇ ଆକ୍ଚୁଆଲି ବସିଲେ ମାନେ ଏତେ ଅଳସୁଆରେ ଚଲେଇଲେ ଆହୁରି ଅଳସୁଆ ହେବ। ଏବେ 100 କିଲୋମିଟର ଚଲେଇକିରି ଅଳସୁଆ ହେଇଯାଉଛି, ବଟ୍ ସେତେବେଳକୁ ଭାଇ 50 କିଲୋମିଟର ଯଦି 60 କିଲୋମିଟର ଚଲେଇବି, ଆଉ କେତେ ନ ଅଳସୁଆ ହେବି, 20 କିଲୋମିଟର ଚଲେଇବାକୁ ଇଚ୍ଛା ଲାଗିବ। ତ ଯେତେ ଶୀଘ୍ର କମ୍ପ୍ଲିଟ୍ କରିବି ସେତେ ଶୀଘ୍ର ମୋ ପାଇଁ ଭଲ ହେଲା। ଖାଲି ଏଇ ଧନ୍ଦା କଲେ ହେବନି ଭାଇ, ତା ସହିତ ସହିତ ଧନ ଧନ୍ଦା ବି କରିବାକୁ ପଡ଼ିବ। ଖାଲି ବୁଲିଲେ ଘର ଚଳିବନି, ମୁଁ ବି ଜାଣୁଛି। ଫିର୍ ବି ଛାଡ଼, ଯେଉଁଟା ହେଇଗଲାଣି ହେଇଗଲାଣି ଭାଇ। ଆଉ ମୋତେ ମାନେ ଆଉ ଦେଖ, ଏମିତି କି ଜାଗାରେ ଶୋଇଥିଲୁ, ସାଇକେଲ ସେଠି ଅଛି। ବେଶୀ କହିଲେ ଆମ ଘରେ ଭିଡ଼ିଓ ଦେଉଛନ୍ତି, ମୋତେ ଏକା ଆଉଥରେ ଉଲ୍ଟା ଗାଳି କରିବେ, କହିବେ ତୁ ପଳେଇ ଜଲ୍ଦି ଜଲ୍ଦି ପଳେଇଆ ତୁଇ ବାପା। ତ ଛାଡ଼ ଭାଇ, ଆଜିର ଭିଡ଼ିଓଟା ଭାଇ ସତ କଥା କହୁଛି ଅଳସୁଆ ଭିଡ଼ିଓ ଥିଲା, ମୋତେ ବି ଭଲ ଲାଗିଲାନି, ସତ ମୁଁ ନିଜେ କହୁଛି ଭଲ ଲାଗିଲାନି। ଆଉ 3 ଦିନ ହେଲା ଭ୍ୟୁ ଡାଉନ୍ ଥିଲା ଭାଇ, ଏବେ ତ ଗୋଟେ ଦିନ କାଲି ଭଲ ଭ୍ୟୁ ଯାଇଛି। ଏଇଟା ଯଦି ଭ୍ୟୁ ଦେଲା ଭଲ ଦେଲ, ନହେଲେ ନାହିଁ। ଆଉ ଛାଡ଼, ମୁଁ ବି କହୁଛି ଏଇଟା ମୋର ଭରସା ନାହିଁ ହେଲା। ତ ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟରେ ଜଣେଇବେ। ରହିଲି, ହର ହର ମହାଦେବ, ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ୟାମ।
जय श्री श्याम, हर हर महादेव, जय जगन्नाथ।
बस।
पैर बहुत दर्द कर रहा है।
ओके भाई, सब बाबा ठीक कर लेंगे, ठीक है।